ମୋର ରେଡି ହଉଛି ନୁଣ୍ଡି ଫକୀର।
ନୁଣ୍ଡି ଫକୀର ତମେ ମତେ କହିଲ। ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଯାଉଛେ ଏକ୍ସପୋ। ମୁଁ ତ ବାହାରିକି ପୁରା ରେଡି ହେଇସାରିଛି ଆଉ ଖୁସି ଦେଖନ୍ତୁ, ସେ ବି ଏବେ ବର୍ତ୍ତମାନ ବାହାରୁଛନ୍ତି। ତ ରେଡି ସଇଲା?
ହଁ, ସଇଲାଣି, ଆଉ ଟିକେ 2 ମିନିଟ୍।
2 ମିନିଟ୍ କହି କହି 2 ଘଣ୍ଟା ନେଇ ସାରିଲଣି। ମାନେ ଫ୍ରେଣ୍ଡସ୍, କ'ଣ କହିବି, ସେ 2 ଘଣ୍ଟା ହେଲା ରେଡି ହଉଛି, କିନ୍ତୁ ତା ରେଡି ସରୁନାହିଁ। ମାନେ କ'ଣ କହିବୁ?
ଝିଅମାନେ ହିଁ ଜାଣିଛନ୍ତି ଯେ ରେଡିର ମହତ୍ଵ।
ଓହୋ।
ସେମାନେ ହିଁ କହିପାରିବେ ହେଲା, ତମେ ପୁଅ ମାନେ କଣ ବୁଝିବ କହୁନ?
ମାନେ ଫ୍ରେଣ୍ଡସ୍, ରିପ୍ଲାଏ କିଛି ଦିଅନ୍ତୁ। ଆମ ପୁଅମାନଙ୍କୁ ଏମିତି କହିଲା, ତମେ ରେଡିର ମହତ୍ଵ କ'ଣ ବୁଝିବ?
ତମର ରେଡି ହଉଛି ନୁଣ୍ଡି ଫକୀର।
ନୁଣ୍ଡି ଫକୀର ତମେ ମତେ କହିଲ। ଫ୍ରେଣ୍ଡସ୍, ମତେ ସେ ନୁଣ୍ଡି ଫକୀର କହୁଛି। ମାନେ କ'ଣ କହିବି ମୁଁ ୟାକୁ ଆଉ? ଆଉ ମୋ ରେଡି ଦେଖନ୍ତୁ, ମୁଁ ଏଇ ଭାବେ ରେଡି ହେଇଛି। ଖୁସି ମୁଁ, କିନ୍ତୁ ମୋ ରେଡି ଜମା ପସନ୍ଦ ନୁହଁ। ସେ କହୁଛନ୍ତି ତମେ ଗୋଟେ ମେଳାକୁ ଯାଉଛ, ଏଭଳି କ'ଣ ରେଡି ହେଇଛ? ଦେଖ, ଆମେ ହଉଛେ ଭାଇ ଲୋକାଲ ଟୋକା, ଲୋକାଲ ହିସାବରେ ଯିବା, ନହେଲେ ଆମ ଲୋକାଲର ମହତ୍ଵ କ'ଣ ରହିବ ନା କ'ଣ କହୁଛନ୍ତି? ତମେ ଜଲ୍ଦି ଚାଲ, ମୁଁ ଆଉ ଏତେ ରହିପାରିବିନି। 2 ମିନିଟ୍ 2 ମିନିଟ୍ କହି 2 ଘଣ୍ଟା ନେଇଗଲଣି। ଆସ ଆସ।
ସଇଲା, ଆଉ ଗୋଟେ ମିନିଟ୍।
ଆଉ ଗୋଟେ ମିନିଟ୍ କହି ପୁଣି ଗୋଟେ ଘଣ୍ଟା ନବ କଣ? ତମ ମିନିଟଟା କ'ଣ ଘଣ୍ଟା ହିସାବରେ ଚାଲେ? ସେଇଆ ଆଉ। ସୋ ଫାଇନାଲି ଆମେ ବର୍ତ୍ତମାନ ରେଡି ହେଇସାରିଛେ। ଯିବା? ଠିକ ଅଛି, ଚାଲନ୍ତୁ ଯିବା।
ସେଇ ଅନର ରିସିଭ୍ କରିବା ପାଇଁ ଆମର ଯେଉଁ ଏୱାର୍ଡି ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ବିସିଆଇସି ତରଫରୁ ସ୍ୱାଗତ ଜଣାଉଛି। ଆଉ ଏହା କହି ମୁଁ ମୋର ବକ୍ତବ୍ୟ ରଖୁଛି।